ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଯେତେବେଳେ କର୍ଣ୍ଣମନ୍ତ୍ର ସର୍ଚ୍ଚ କରୁଛନ୍ତି, ସେତେବେଳେ କର୍ଣ୍ଣମନ୍ତ୍ରକୁ ଗୋଟିଏ ଶବ୍ଦରେ ଟାଇପ୍ କରନ୍ତୁ। ଯଦି କର୍ଣ୍ଣ ଆଉ ମନ୍ତ୍ରକୁ ଅଲଗା ଅଲଗା କରିଦେବେ, ତାହେଲେ ମୋ ଭିଡ଼ିଓ ଜାଗାରେ ଅନ୍ୟ ଭିଡ଼ିଓ ସବୁ ଆସିବ। ଯେଉଁ କମ୍ପ୍ଲେନ୍ଟି ବହୁତ ବନ୍ଧୁ ମୋତେ କରୁଛନ୍ତି ଏବଂ ସେମାନେ ମୋ ଭିଡ଼ିଓ ଦେଖିବାରୁ ବଞ୍ଚିତ ହେଉଛନ୍ତି। ଆଜିର ପ୍ରସଙ୍ଗଟି, ଆମେ ଯେତେବେଳେ ବିଭିନ୍ନ ଭିଡ଼ିଓ ମୁଁ ସବୁ କଲି, ସେଥିରେ ବାହୁବଳ, ଭାତୃବଳ, ଭାଗ୍ୟବଳ ଉପରେ ଆଲୋଚନା ହେଲା। ଅନେକ ବନ୍ଧୁ ପ୍ରଶ୍ନ କଲେ ଯେ କ'ଣ ସମୟର କିଛି ଭୂମିକା ସେଥିରେ ନାହିଁ? ସମୟର ଭୂମିକା ଆମ ଜୀବନ ପ୍ରତି କ'ଣ ଅଛି, ସେଇ ଉପରେ ଆଜିର ଭିଡ଼ିଓଟି। ଆପଣ ଯାଉଛନ୍ତି ଗୋଟେ ଜୀବନର ସର୍ବଶ୍ରେଷ୍ଠ ଚାକିରିରେ ଯୋଗଦାନ କରିବା ପାଇଁ ଏବଂ ଆପଣ ଗୋଟିଏ ମିନିଟ୍ ପାଇଁ ଟ୍ରେନ୍ ଫେଲ୍ ହେଇଗଲେ, ଆପଣ ଟ୍ରେନ୍ ଧରିପାରିଲେନି ଏବଂ ସେ ଚାକିରିରେ ଯୋଗଦାନ କରିପାରିଲେ ନାହିଁ। ଭାବନ୍ତୁ ତ, ଏଇଥିରେ ଆପଣ ତ ପୁରୁଷାର୍ଥ କରିଥିଲେ, ଆପଣ ଭଲ ନମ୍ବର ରଖିକିରି ଉତ୍ତୀର୍ଣ୍ଣ ହେଇଥିଲେ, ଆପଣଙ୍କର ଏଥିରେ ବାହୁବଳ କ'ଣ ସାହାଯ୍ୟ କରିବ, ଆପଣ ଏଥିରେ ଭାଗ୍ୟ କ'ଣ କରିବ? କିନ୍ତୁ ସମୟ ବଳବାନ, ସମୟକୁ ସେଇଠି ଆମେ ବଳବାନ ବୋଲି କହିବା। ସେ ସମୟ ଯୋଗୁଁ ଆପଣ ସେଇ ଚାକିରିରୁ ବଞ୍ଚିତ ହେଲେ। ସୁନ୍ଦର ରୋଚକ ପ୍ରସଙ୍ଗଟିଏ ଆପଣ ଅର୍ଜୁନଙ୍କର ମୁଁ କହୁଛି। ମହାଭାରତର ବୀରଶ୍ରେଷ୍ଠମାନଙ୍କ ଭିତରେ ଅର୍ଜୁନ ଅନ୍ୟତମ। ସେଇ ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଥିଲେ, ସେତେବେଳେ ଯେତେବେଳେ ବିଷାଦଗ୍ରସ୍ତ ହେଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଅର୍ଜୁନ, ଏଇ ଦୁଃଖର ସମୟ ସ୍ଥାୟୀ ନୁହେଁ ଏବଂ ତମେ ମନେ ରଖ ଯେ ସୁଖର ସମୟ ମଧ୍ୟ ସ୍ଥାୟୀ ନୁହେଁ। ପ୍ରକାରାନ୍ତରେ ଶ୍ରୀକୃଷ୍ଣ କହିଲେ ଯେ ୱକ୍ତ ହି ତ ହେ ଓ ଗୁଜର ଯାଏଗା, ସମୟ ସେ ବଦଳିଯିବ। ତେଣୁ ଏଇ ଯେଉଁ ବଦଳୁଥିବା ସମୟ, ସେ ଆମର ଜୀବନରେ ଗୋଟେ ବିଶିଷ୍ଟ ଭୂମିକା ଗ୍ରହଣ କରେ। ମୁଁ ଆଜି ଯାହା କରିପାରୁଛି ଆଉ କାଲି କରିପାରିବି, ଏଇ କଥାର କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇପାରିବି ନାହିଁ। ଯେଉଁ ଅର୍ଜୁନ ମହାଭାରତ ଯୁଦ୍ଧରେ ବାମ ହସ୍ତରେ ଗାଣ୍ଡିବ ପରିଚାଳନା କରିବାର ଦକ୍ଷତା ରଖିଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ତାଙ୍କର ଶରୀରକୁ ଦାହ କରି ଯେତେବେଳେ ଭୀମଙ୍କ ସହିତ ସେ ଫେରୁଛନ୍ତି, ରାସ୍ତାରେ ଆଦିବାସୀ ଯୁବକମାନେ ସେ ତାଙ୍କୁ ପଥ ଓଗାଳିଲେ। ସେତେବେଳେ ଅଷ୍ଟପାଟବଂଶୀ ଅର୍ଜୁନଙ୍କ ସହିତ ହସ୍ତିନାପୁରକୁ ଯାଉଥିଲେ। ଆଦିବାସୀମାନେ ସେଇ ଅଷ୍ଟପାଟବଂଶୀଙ୍କର ସହିତ ଏପରି ଅସଦ୍ବ୍ୟବହାର କଲେ ଯେ ଅର୍ଜୁନ ରାଗରେ ଲାଲ ସିନା ପଡ଼ିଗଲେ, କିନ୍ତୁ ତାଙ୍କୁ ପ୍ରତିରୋଧ କରିପାରିଲେ ନାହିଁ। ଅର୍ଜୁନ ପୁରୁଷାର୍ଥ କରିଥିଲେ, ସେ ବୀରଶ୍ରେଷ୍ଠ ହେବାର ଦକ୍ଷତା ତାଙ୍କର ଅର୍ଜନ କରିଥିଲେ, ତାଙ୍କର ଭାଇ ବଳ ଥିଲା, ତାଙ୍କର ଭାଗ୍ୟ ବଳ ଥିଲା, ସବୁ ଥିଲା, କିନ୍ତୁ ସମୟ ବଦଳି ଯାଇଥିଲା। ବଳବାନ ସମୟ ତାଙ୍କୁ ନିର୍ବଳ କରିଥିଲା, ଦୁର୍ବଳ କରିଦେଇଥିଲା। ତେଣୁ ସେ ଆଦିବାସୀ ଲୋକମାନଙ୍କୁ ପ୍ରତିରୋଧ କରିପାରିଲେ ନାହିଁ ଏବଂ ଆଦିବାସୀମାନେ ମଧ୍ୟ ଖୁସି ହେଲେ। ଯେଉଁ ଅର୍ଜୁନର ନାଁ ଶୁଣିଲେ ତାଙ୍କ ମନରେ ଭୟଜାତ ହେଉଥିଲା, ସେଇ ଅର୍ଜୁନକୁ ସେମାନେ ଆଜି ପ୍ରତିରୋଧ କରିପାରିଛନ୍ତି ବୋଲି। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ପୁରୁଷାର୍ଥ, ଭାଇ ବଳ, ଭାଗ୍ୟ ବଳ ସବୁ ଗୋଟେ ପଟେ ଏବଂ ସମୟର ବଳ ଗୋଟେ ପଟେ। ଆଜି ସମୟ ବଦଳି ଯାଇଛି, ତେଣୁକରି ଅର୍ଜୁନ, ବୀର ଅର୍ଜୁନ ଆଜି ଗୋଟେ ଦୁର୍ବଳ ଅର୍ଜୁନ ହୋଇଯାଇଛନ୍ତି। ତ କିନ୍ତୁ ମୁଁ ଆପଣ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁ କବି ଦିନେ ମେରା ରଙ୍ଗ ଦେ ବସନ୍ତୀ ଚୋଲା ବୋଲି କହୁଥିଲା, ସେଇ କବି ସମୟ ବଦଳିଗଲା ପରେ ଚୋଲି କେ ପିଛେ କ୍ୟା ହେ ଲେଖିଲେ। ଏଥିରେ କବିଙ୍କର କୌଣସି ଦୋଷ ନାହିଁ, ପୁରୁଷାର୍ଥର କୌଣସି କମି ନାହିଁ, ଭାତୃବଳ ଭାଗ୍ୟବଳ କଥା ଛାଡ଼ନ୍ତୁ। ତେଣୁ ସମୟ ଯେଉଁ ବଦଳି ଯାଇଛି, ସେଥିରେ କବିର ଚିନ୍ତାଧାରା, ତାର ଶବ୍ଦ ସଂଯୋଜନା ମଧ୍ୟ ବଦଳି ଯାଉଛି। ତେଣୁ ସମୟ ଆମ ଜୀବନରେ ଗୋଟେ ବିଶିଷ୍ଟ ଭୂମିକା ଗ୍ରହଣ କରୁଛି। ସମୟ ବଡ଼ ବଳବାନ, ତେଣୁକରି ସେ ମହାପ୍ରତାପୀ ଅର୍ଜୁନକୁ ମଧ୍ୟ ଦୁର୍ବଳ କରିଦେଇପାରେ। କିନ୍ତୁ ବନ୍ଧୁଗଣ, ଛାତ୍ର ବନ୍ଧୁଗଣ, ଆପଣମାନେ ନିରାଶ ହେବାର କିଛି ନାହିଁ। ପୁରୁଷାର୍ଥର କୌଣସି ତୁଳନା ନାହିଁ। ଆପଣ ଯଦି ପୁରୁଷାର୍ଥ କରିଛନ୍ତି, ସମୟ ହୁଏତ ବଦଳିବା କ୍ରମରେ ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କୁ ମଳିନ କରିଦେଇପାରେ, କିନ୍ତୁ ଆପଣ ନାଁକୁ ସେ ଇତିହାସର ପୃଷ୍ଠାରୁ ମେଣ୍ଟେଇ ପାରିବ ନାହିଁ। ଆଜି ସେ ଆଦିବାସୀମାନଙ୍କୁ କିଏ ପଚାରୁଛି, ଯେଉଁମାନେ ଦିନେ ନିଜକୁ ଗର୍ବିତ ମନେ କରୁଥିଲେ ଅର୍ଜୁନଙ୍କ ସହିତ ତାଳ ଦେଇଛନ୍ତି ବୋଲି? କିନ୍ତୁ ଅର୍ଜୁନ ଯେଉଁ ପୁରୁଷାର୍ଥ କରିଥିଲେ, ସେ ପୁରୁଷାର୍ଥର ଫଳସ୍ୱରୂପ ତାଙ୍କ ନାଁ ଇତିହାସରେ ଲିପିବଦ୍ଧ ହେଇଗଲା। ଆଜି ମଧ୍ୟ ଲୋକ, ବୀର ପୁରୁଷମାନେ ଅର୍ଜୁନକୁ ନିଜର ଆଦର୍ଶ ଭାବରେ ଗ୍ରହଣ କରି କହୁଛନ୍ତି। ତେଣୁ ସମୟ ବଡ଼ ବଳବାନ, କିନ୍ତୁ ପୁରୁଷାର୍ଥର କୌଣସି ତୁଳନା ନାହିଁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ରହୁଛି, ନମସ୍କାର।